ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମେ ଗରୁଡ଼ ପୁରାଣର ଅନନ୍ୟ କଥା, ମଣିଷର ମୃତ୍ୟୁ ପରେ କାହିଁକି ସଂସ୍କାର କରାଯାଏ, ଏ ସନାତନ ଧର୍ମରେ କାହିଁକି ମଣିଷର ମୃତ୍ୟୁ ପରେ ସଂସ୍କାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଏହା ପଛରେ ପ୍ରକୃତ କାରଣ କ'ଣ, ମଣିଷର ଅନ୍ତିମ ସଂସ୍କାର କାହିଁକି କରାଯାଏ, ଏ କଥାକୁ ନେଇକି ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆଜି ଏଇ ଆଲୋଚନା ଉପରେ ଆମେ ଆଜି କିଛି ନୂଆ କଥା ଜାଣିବା, ନୂଆ କଥା ଏ ସଂସ୍କାରକୁ ନେଇ, ମଣିଷର ମୃତ୍ୟୁ ପରେ ସଂସ୍କାରକୁ ନେଇକି କ'ଣ ରହିଛି ରହସ୍ୟ, ଏ ତମାମ କଥା ଉପରେ ଆଜି ଆମେ ଆଲୋକପାତ ମଧ୍ୟ କରିବା। ପ୍ରକୃତ ଘଟଣା ହେଉଛି, ମଣିଷର ଯେତେବେଳେ ଏ ଜୀବନ ଅନେକ ବର୍ଷ ଧରି ଶରୀର ଆପଣଙ୍କୁ ଭଗବାନ ଦାନ କରିଛନ୍ତି, ନୂଆ ଶରୀର ପାଇଲା ପରେ ଆପଣ ଏଇ ମର୍ତ୍ତ୍ୟମଣ୍ଡଳରେ ଅନେକ କାମ କରନ୍ତି, ଭଲ କାମ କରନ୍ତି, ଖରାପ କାମ କରନ୍ତି, ନିଜର କର୍ମ ନେଇ ଭାଗ୍ୟ ମଧ୍ୟ ଗଢ଼ିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏ ଶରୀର ପ୍ରକୃତରେ କ'ଣ ଆମର ସବୁଦିନ ପାଇଁ ରହିବ କି? କିଛି ନହେଲେ ଏ ଶରୀରଟି ପ୍ରାୟତଃ କିଛି ଲୋକ 60 ବର୍ଷ ପାଇଁ ଧାରଣ କରିଥାନ୍ତି, କିଛି ଲୋକ 100 ବର୍ଷ ପାଇଁ ଧାରଣ କରିଥାନ୍ତି। କାହିଁକିନା ଇଏ ଆମେ ଯେମିତି ନୂଆ ବସ୍ତ୍ର ପରିଧାନ କରିଥାନ୍ତି, ପୁଣି ତାକୁ ଚେଞ୍ଜ କରିକି ଆଉ ଗୋଟିଏ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ସେଇଭଳି ଭାବରେ ଇଏ ଆମ ଯେଉଁ ଶରୀର ରହିଛି, ଇଏ ଶରୀରକୁ ଆମେ ଛାଡ଼ିକି ନୂଆ ଶରୀରକୁ ଧାରଣ କରିବାର ବିଧି ମଧ୍ୟ ରହିଛି। ସେଥିପାଇଁ ଅନ୍ତିମ ସଂସ୍କାର ଯେତେବେଳେ ଜଣେ ମଣିଷ ମୃତ୍ୟୁ ମୁଖରେ ପଡ଼େ, ମରିଯାଏ, ଆଉ ତା ଶରୀରକୁ ଆମର ହିନ୍ଦୁ ଧର୍ମରେ ତାକୁ ଅନ୍ତିମ ସଂସ୍କାର କରାଯାଏ। ଅର୍ଥାତ୍ ଜଣେ ମୃତ ବ୍ୟକ୍ତିର ଶରୀରକୁ ଧାରଣ କରି ତାର ଗୋଟେ କୋକେଇ ବନ୍ଧାଯାଏ। ସେ କୋକେଇକୁ ଯଦି କହିବା ତାର ଚାରିପଟରେ ଚାରିଜଣ ଲୋକ ରହିବେ କାନ୍ଧେଇବା ପାଇଁ, ମଝିରେ ସେ ମୃତ ଶରୀରକୁ ଥୋଇବେ ଏବଂ ରାମ ନାମ ସତ୍ୟ ହେ ଏବଂ ରାମ ରାମ କହିକି ସେ ମୃତ ଶରୀରକୁ ଧାରଣ କରି ଶ୍ମଶାନକୁ ନେଇଯାଆନ୍ତି, ଗାଁଘର ଶ୍ମଶାନକୁ ନେଇଯାଆନ୍ତି। ଏବଂ ସେଇ ସ୍ଥାନରେ ଯେତେବେଳେ ମୃତ ଶରୀର ପାଇଁ ଅନେକ ଗୁଡ଼ିଏ ବିଧି ରହିଛି, କେଉଁଭଳି ଭାବରେ ତା ସଂସ୍କାର କରାଯିବ, ସେଠି ତା ପାଇଁ କିଛି ଭୋଜନ ପ୍ରସ୍ତୁତ କରାଯିବ। ଅର୍ଥାତ୍ ସେ ଭୋଜନକୁ ତାର ଆତ୍ମୀୟ ସ୍ୱଜନ ଯେଉଁମାନେ ସବୁ ଥିବେ, ତାର ସେ ମୃତ ଶରୀରର ପାଟିରେ ସମସ୍ତେ ଟିକେ ଟିକେ ଦେବେ। ଏହାପରେ ଯଦି କହିବା, ଯେଉଁ ସ୍ଥାନରେ ସେ ଶରୀରକୁ ଦାହ କରାଯିବ, ଅଗ୍ନିରେ ସମର୍ପଣ କରାଯିବ, ସେଇ ସ୍ଥାନରେ ଗୋଟିଏ ରୋ, ଅର୍ଥାତ୍ ଗୋଟେ ମଣିଷର ଲମ୍ବା 6 ଫୁଟ 8 ଫୁଟ ସାଇଜର ଗୋଟେ ରୋଟେ ଖୋଳା ହେବ ଏବଂ ତା ଭିତରେ ଦୁଇଟି ବଡ଼ ବଡ଼ ଗଣ୍ଡି, ଅର୍ଥାତ୍ କାଠର ବଡ଼ ଗଣ୍ଡି ଦୁଇଟା ପୋତା ହେବ। ପୋତା ହେବା ପରେ ସେଥିରେ କିଛି କାଠ ବିଛାଯିବ, ଗୋଟେ ପଲଙ୍କ ସଦୃଶ ଗୋଟେ କାଠ ବିଛାଯିବ ଏବଂ ଏହାପରେ ସେଇ ମଣିଷର ମୃତ ଶରୀରକୁ ନେଇକି ତଳପଟକୁ ମୁହଁ କରିକି ଶୋଇ ଦିଆଯାଏ। ଅର୍ଥାତ୍ ଯେତେବେଳେ ତା ମୁହଁଟାକୁ ତଳକୁ କରିବେ, ପିଠି ଉପର ପଟକୁ କରିକି ସେ ଯେଉଁ ଜୁଇ ଉପରେ ଶୋଇ ଦିଆଯାଏ। ଏହା ପରେ ପରେ ଆଉ ଅନ୍ୟ ସବୁ କାଠ ତାକୁ ଲଦି ଦିଆଯାଏ। ଏହାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ କାଠ ସାରା ଘିଅ ଆଉ ସୋରିଷ ଏବଂ ଲୁଣ ଆକୁ ମଧ୍ୟ ବିଞ୍ଚାଯାଏ ଏବଂ ଏହାପରେ ସେ ମୃତ ଶରୀରକୁ ସେଇ ସ୍ଥାନରେ ତାର ଯିଏ ଆତ୍ମୀୟ ସ୍ୱଜନ ଥିବେ ତାଙ୍କୁ ମୁଖାଗ୍ନି ଦେଇଥାନ୍ତି। ଆଉ ମୁଖାଗ୍ନି ଦେବା ବେଳେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି, କାହିଁକିନା ନିଆଁ ହେଉଛି ଜୀବନରେ ଦୁଇ ପ୍ରକାର ନିଆଁ ଥାଏ, ଗୋଟିଏ ହେଉଛି ଏନ୍ତୁଡ଼ି ନିଆଁ ଆଉ ଗୋଟେ ହେଉଛି ଜୁଇ ନିଆଁ। ଏଇ ନିଆଁକୁ ଅର୍ପଣ କରିବା ପୂର୍ବରୁ ସେ ଦଶ ଦିଗପାଳକୁ ସ୍ମରଣ କରିକି ସେଇ ନିଆଁ ମୁଖାଗ୍ନି ଦିଆଯାଏ। ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ଜୁଇ ଜଳୁଥିବ, ଯେତେବେଳେ ମଣିଷ ପଞ୍ଚଭୂତରେ ଲୀନ ହେବାକୁ ଯାଏ, ସେହି ସମୟରେ ଅଦ୍ଭୁତ କଥା ଗୋଟେ ଘଟିଥାଏ। ଗୋଟେ ବାଉଁଶ, ଗୋଜିଆ ବାଉଁଶ ଧରିକି ଯେଉଁ ମଣିଷଟି ମୃତ୍ୟୁବରଣ କରିଥାଏ, ଯେଉଁ ମଣିଷଟି ଜୁଇ ଉପରେ ଶୋଇଥାଏ, ସେଇ ମଣିଷର ମୁଣ୍ଡକୁ ଅର୍ଥାତ୍ ଖପୁରୀକୁ ବାଉଁଶ ମାଧ୍ୟମରେ ଖେଞ୍ଚିକି ଫୁଟାଯାଏ। ଏହାର ପ୍ରକୃତରେ ଇଏ ବି ଗୋଟେ ସଂସ୍କାର। ଇଏ ସଂସ୍କାର କରିବାର କାରଣ ହେଉଛି, ଇଏ ସଂସ୍କାର କଲେ ଯଦି ମଣିଷର ଆତ୍ମାକୁ ଯେତେବେଳେ ଶରୀରଟି ପୋଡ଼ିକି ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଏ, ତାର ଯେଉଁ ଆତ୍ମାକୁ କୌଣସି ତନ୍ତ୍ର ବିଦ୍ୟାରେ କୌଣସି ତାନ୍ତ୍ରିକମାନେ ଖରାପ କାମରେ ଆଉ ଲିପ୍ତ କରିପାରିବେ ନାହିଁ, କି ତାର ଆତ୍ମାକୁ ଆଉ କୌଣସି ଜାଗାରେ ବ୍ୟବହାର କରିପାରିବେ ନାହିଁ। କାରଣ ଇଏ ପୁରୁଣା ଶରୀରକୁ ଛାଡ଼ିକି ଯେତେବେଳେ ନୂଆ ଶରୀରକୁ ଧାରଣ କରିବ ଆତ୍ମା, ଇଏ ସଂସ୍କାର ଯଦି ଟିକେ ବି ଭୁଲ ହେଇଯିବ, ଇଏ ଅନ୍ତିମ ସଂସ୍କାର ଯଦି କୌଣସି ଭାବରେ ଟିକେ ବି ଭୁଲ ହେଇଯାଏ କି ଅନ୍ତିମ ସଂସ୍କାରକୁ ଭଲ ଭାବରେ ସଂସ୍କରଣ କରା ନଯାଏ, ତାହେଲେ ସେ ଆତ୍ମା ଆଉ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ସେ ଆତ୍ମା ସବୁବେଳେ ବୁଲୁଥିବ, ଏଡ଼େ ତେଡ଼େ ହେଇ ବୁଲୁଥିବ, କାହିଁକିନା ସେ ଆତ୍ମାର ଆଉ ଶାନ୍ତି ମିଳିଲାନି। ସେଥିପାଇଁ ମଣିଷର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ନିମନ୍ତେ ଅନ୍ତିମ ସଂସ୍କାରର ପ୍ରଥା ବିଧି ରହିଛି। ଏହା ଆମର କଥା ଏବଂ ଗାଳ୍ପିକ କଳ୍ପନା ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି ମଣିଷର ଅନ୍ତିମ ସଂସ୍କାର କିଭଳି ଭାବରେ କରାଯିବ, ମଣିଷର ସଂସ୍କାର ସମୟରେ କ'ଣ ବିଧି ରହିଛି, ତାକୁ କାହିଁକି ମଣିଷର ମୁଣ୍ଡର ଖପୁରୀକୁ ବାଉଁଶ ମାଧ୍ୟମରେ ତାକୁ ଖେଞ୍ଚିକି ଫୁଟାନ୍ତି। ଇଏ ମଧ୍ୟ ସଂସ୍କୃତ, ଇଏ ମଧ୍ୟ ଗୋଟେ ସଂସ୍କାର। ଇଏ ସଂସ୍କାର ହେଉଛି ବହୁତ ଗୁରୁତ୍ୱ ବହନ କରେ ମଣିଷର ଶେଷ ସମୟରେ, ନଚେତ ମଣିଷର ଆତ୍ମା ଅବିନାଶୀ ହେଇଯିବ, ଆତ୍ମା ପୁଣି ଘୁରି ବୁଲିବ, ପୁଣି ସେଇ ଅତୃପ୍ତ ଆତ୍ମାମାନଙ୍କ ସହିତ ମିଶିଯିବ। ଯେଉଁ ଆତ୍ମାଟି ସିଧାସଳଖ ଭଗବାନଙ୍କ ପୀଠକୁ ଯାଇଥାନ୍ତା, ଭଗବାନଙ୍କର ପାଦ ପଦ୍ମରେ ଲୀନ ହୋଇଥାନ୍ତା, ସେ ଆତ୍ମାଟି ପୁଣି ଅତୃପ୍ତ ଆତ୍ମାଙ୍କ ସହିତ ମିଶିଯିବ। ସେଥିପାଇଁ ଆମ ସନାତନ ଧର୍ମରେ ଇଏ ଯେଉଁ ଅନ୍ତିମ ସମୟର ଯାତ୍ରାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଭାବରେ ନିଆଯାଇଛି ଏବଂ ଅନ୍ତିମ ସମୟରେ ତାକୁ ଏଇଭଳି ଭାବରେ ସଂସ୍କାର କଲେ ସେ ଆତ୍ମାର ମୋକ୍ଷ ପ୍ରାପ୍ତି ହେବ ବୋଲି ପ୍ରମାଣ ରହିଛି ଗରୁଡ଼ ପୁରାଣରେ। ତେବେ କଥାବସ୍ତୁଟି ଏଇଠି ରଖିବା। ଏଇ କଥାବସ୍ତୁଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।